ବରଗଡ଼ରେ 29ତମ ପ୍ରତିଷ୍ଠା ଦିବସ ପାଳିତ। ଉଦ୍ଘାଟନ ହେଲା ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତି। ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ଜିଲ୍ଲା ଲୋକସୂଚନା ସମ୍ପର୍କ ଏବଂ ବରଗଡ଼ ପୌର ପରିଷଦର ମିଳିତ ଉଦ୍ୟମରେ 29ତମ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ସହିତ ଓଡ଼ିଶା ଦିବସ ପାଳିତ ହୋଇଯାଇଛି। କିନ୍ତୁ ଜିଲ୍ଲାସ୍ତରୀୟ ପ୍ରତିଷ୍ଠା ଦିବସରେ ଅତିଥି ଭାବରେ ନିମନ୍ତ୍ରଣ ଦିଆଯାଇଥିବା ଗ୍ରାମ୍ୟ ଉନ୍ନୟନ ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଏବଂ ବିଜେପୁର ବିଧାୟିକା ରୀତା ସାହୁ କୌଣସି ପ୍ରତିନିଧି ଉତ୍ସବରେ ଯୋଗ ନ ଦେବା ଘଟଣା ସମଗ୍ର ଜିଲ୍ଲା ଓ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି।
ତ ଆମେ ସମସ୍ତେ ଜାଣିଛି, ଆମର ଓଡ଼ିଶା ରାଜ୍ୟ ଏବଂ ବରଗଡ଼ ଜିଲ୍ଲା ଦୁଇଟା ହିଁ ବହୁତ ରାପିଡ଼ଲି ଆମେ ପ୍ରୋଗ୍ରେସ୍ କରୁଛୁ ଏବଂ ସେଟା କେବଳ ଗୋଟେ କ୍ଷେତ୍ରରେ ନାହିଁ, ସବୁ କ୍ଷେତ୍ରରେ ଆମେ ପ୍ରୋଗ୍ରେସ୍ କରୁଛୁ। ଏବଂ ମୁଁ ଆଶା କରିବି ଫ୍ୟୁଚରରେ ଏଇ ଡେଭଲପମେଣ୍ଟର ସ୍ପିଡ଼ ଆହୁରି ସ୍ପିଡ଼ ଅପ୍ ହେବ ଏବଂ ଯଦି କିଛି କ୍ଷେତ୍ର ଏମିତି ଅଛି ଯେଟାରେ ଆମେ ଆଜି ନମ୍ବର ୱାନ୍କୁ ନାହିଁ, ସେଇଟା ଆମେ ଫ୍ୟୁଚରରେ ଡେଫିନେଟଲି ନମ୍ବର ୱାନ୍କୁ ଆସିବା। ଏବଂ ସେଥିପାଇଁ ଆମ ରାଜ୍ୟର ଯେତେ ଲୋକମାନେ ଅଛନ୍ତି ଏବଂ ଆମ ଜିଲ୍ଲାର ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ସମସ୍ତେ ମିଶିକି ଏକା ସାଙ୍ଗେ ଶାନ୍ତି ଶୃଙ୍ଖଳା ସାଙ୍ଗେ ଆମେ ସେଇ କାର୍ଯ୍ୟକୁ ନିର୍ବାହ। ମୁଁ କେବଳ ଏତିକି କହିବି, ଆମ ରବୀନ୍ଦ୍ରନାଥ ଟାଗୋରରୁ ଆରମ୍ଭ କରିକି ଗଙ୍ଗାଧର ମେହେର ପର୍ଯ୍ୟନ୍ତ ଯେତେ ବରପୁତ୍ରମାନେ ଅଛନ୍ତି, ସମସ୍ତେ ଆମକୁ ଡାଇଭର୍ସିଟି ଭିତରେ ୟୁନିଟିର ବାର୍ତ୍ତା ଦେଇକି ଯାଇଛନ୍ତି। ସମସ୍ତେ ଶାନ୍ତି ଏବଂ ଭଲ ପାଇବାର ବାର୍ତ୍ତା ଦେଇକି ଯାଇଛନ୍ତି। ଏବଂ ଆଜିର ଡେଟ୍ରେ ଆମର ଏଇ ଯେଉଁ ବିବିଧତା ଅଛି, ସେଟା ପୁରା ଦେଶରେ ଏବଂ ଆମ ରାଜ୍ୟରେ, ଆମ ଜିଲ୍ଲାରେ ମଧ୍ୟ ଏ ବିବିଧତା, ଏଇ ଯେଉଁ ଡିଫରେନ୍ସ ଅଛି, ଏଇ ଡାଇଭର୍ସିଟି ଅଛି, ଏଇ ଡାଇଭର୍ସିଟିକୁ ଆମେ ସେଲିବ୍ରେଟ୍ କରିବା, ଏଇ ଡାଇଭର୍ସିଟିରେ ୟୁନିଟି ଆମେ ଖୋଜି ପାଇବା ଏବଂ ସମସ୍ତେ ଏକା ସାଙ୍ଗେ ମିଶିକି ଆଗକୁ ଯିବା।
ଆଜିକାଲି ଯେଉଁ ଅଭିଭାବକମାନେ ନିଜର ସନ୍ତାନ ସନ୍ତତିମାନଙ୍କୁ ଯେଉଁ ମାତୃଭାଷା ଅପେକ୍ଷା ତାଙ୍କର ଇଂରାଜୀ ଭାଷାରେ ବେଶୀ ତାଙ୍କୁ ଶିକ୍ଷାଦାନ ଦେବା ଲାଗି ପସନ୍ଦ କରୁଛନ୍ତି, ତ ସେଥିଲାଗି ମୁଁ ଇଂରାଜୀ ଭାଷା ସେମାନେ ଶିଖୁନ୍, ଇଂରାଜୀ ଭାଷା ସେମାନେ ଜାଣନ୍, କିନ୍ତୁ ତା ସାଙ୍ଗେ ସାଙ୍ଗେ ଓଡ଼ିଆ ଭାଷା ମଧ୍ୟ ଶିଖିବା ବହୁତ ଜରୁରୀ।
ଅନ୍ୟପଟେ ଉତ୍ସବ ପାଳନ ଆରମ୍ଭ ହେଲେ କିଛି ଅନୁଷ୍ଠାନର କର୍ମକର୍ତ୍ତାମାନେ ହଠାତ୍ ସଭାସ୍ଥଳ ପରିସରକୁ ଆସି ବିଭିନ୍ନ ନାରାବାଜି, ଓଡ଼ିଶା ଦିବସ ସହ ବନ୍ଦେ ଉତ୍କଳ ଜନନୀ ଗୀତକୁ ବନ୍ଦ କରିବା ଦାବିରେ ବିରୋଧ ପ୍ରଦର୍ଶନ କରି ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପରେ ଉତ୍ତ୍ୟକ୍ତ ଯୁବକମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିଲା। ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ସହରର ଗାନ୍ଧୀ ଛକରେ ଶହୀଦ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ପୌର ପରିଷଦ ଅଧ୍ୟକ୍ଷା କଳ୍ପନା ମାଝୀ ଓ ଜିଲ୍ଲାପାଳ ମୋନିଷା ବାନାର୍ଜୀ। ତେବେ ପ୍ରତିମୂର୍ତ୍ତି ଉନ୍ମୋଚନ ପାଇଁ ଜାତୀୟ ରାଜପଥରେ ପ୍ରଶାସନିକ ଅଧିକାରୀ ଏବଂ ସାଧାରଣ ଜନତା ପ୍ରାୟ ଏକ ଘଣ୍ଟା ଧରି ଜିଲ୍ଲାପାଳଙ୍କୁ ଅପେକ୍ଷା କରି ଅଟକି ରହିବା ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ସ୍ୱରେଜ ଟ୍ୟାଙ୍କର, ଯେକୌଣସି ସ୍ୱରେଜ ସମସ୍ୟା ପାଇଁ 24 ଘଣ୍ଟା ସେବାରେ। ସ୍ଥାନ ଡୁମଡୁମା, ଭୁବନେଶ୍ୱର। ଯୋଗାଯୋଗ କରନ୍ତୁ 9861377409 କିମ୍ବା 7978363644।